ଏବେ ଅର୍ବାନ୍ ଫ୍ଲଡିଂ ହୋଇଛି ବଡ଼ ସମସ୍ୟା। ଅସରାଏ ବର୍ଷାରେ ସହରର ପ୍ରମୁଖ ସ୍ଥାନ, ମୁଖ୍ୟ ରାସ୍ତାରେ ଜମୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। କିଛି କିଛି ସ୍ଥାନରେ ଜଳବନ୍ଦୀ ଅବସ୍ଥା ମଧ୍ୟ ସୃଷ୍ଟି ହୋଇଛି। ଖାଲି ଓଡ଼ିଶା ନୁହେଁ, ହାଇଦ୍ରାବାଦ, ଚେନ୍ନାଇ ଭଳି ସହରରେ ମଧ୍ୟ ଏଭଳି ଅବସ୍ଥା ସ୍ଥାନୀୟ ପ୍ରଶାସନ ଲାଗି ବଡ଼ ସମସ୍ୟା ଛିଡ଼ା କରୁଛି। ଯାତାୟାତ ଠପ୍ ସହିତ ଲୋକେ ନାହିଁ ନଥିବା ହଇରାଣ ହେଉଥିବାର ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଅଡ଼ୁଆରେ ପକାଇଛି। ଏସବୁର ମୁକାବିଲା ଲାଗି ଆଗକୁ 200 ଷ୍ଟାଫ୍କୁ ନେଇ ଅର୍ବାନ୍ ଫ୍ଲଡ୍ ଇମର୍ଜେନ୍ସି ଫୋର୍ସ ଗଠନ କରିବାକୁ ଯୋଜନା କରାଯାଇଥିବା କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଅଗ୍ନିଶମ ବିଭାଗର ଅଫିସରମାନଙ୍କୁ ନେଇ ବୈଠକରେ ନୂଆ କରି ଅର୍ବାନ୍ ଫ୍ଲଡ୍ ଇମର୍ଜେନ୍ସି ଫୋର୍ସ ଗଠନ କରିବାକୁ ସ୍ଥିର ହୋଇଥିବା ସେ କହିଛନ୍ତି। ଅପ୍ରୀତିକର ପରିସ୍ଥିତି ବେଳେ କାମ ଚଳାଇବା ଲାଗି ଅଗ୍ନିଶମ ଥାନା ନୁହେଁ, ସ୍ୱତନ୍ତ୍ର ୱିଙ୍ଗ କରିବାକୁ ଲକ୍ଷ୍ୟ ରହିଥିବା ଏସ୍ଆର୍ସି କହିଛନ୍ତି।
ଯେ ଆମେ 200 ଆଡ଼ିସନାଲ୍ ରେସ୍ପନ୍ସ ଫାୟାର ସର୍ଭିସର ଅଧିକ ଲୋକ କେବଳ ଏଇ ଯେଉଁ ଅର୍ବାନ୍ ଡିଜାଷ୍ଟରକୁ ଆଖିରେ ରଖି ସେଇ ଫୋର୍ସଟା କ୍ରିଏଟ୍ କରିବା ପାଇଁ ଆମେ କହୁଛୁ। ଗୋଟେ ଦୁର୍ବିପାକ ଯେତେବେଳେ ଆସୁଛି, ଗୋଟେ ଅର୍ବାନ୍ ଫ୍ଲଡ଼ିଂ ହେଇଯିବ, ଆମେ ସବୁ ଫାୟାର ଷ୍ଟେସନଟାକୁ ପୁରା ସଫା କରିକି ନେଇ ଆସିଲା ବେଳେ ଲୋକ ସେଠି ବି ଆମର ଲୋକ ରହିବା ଦରକାର। ତେଣୁ ଆମେ ଆଡ଼ିସନାଲ୍ ଫୋର୍ସ ପାଇଁ ରିକ୍ୱେଷ୍ଟ କରିଛୁ। ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ସେ ଅନୁରୋଧ କଲେ ଯେ ସେଇଟା ଯଦି ସହଯୋଗ ସହିତ ଜଲ୍ଦି ବିଚାର କରାଯିବ, ତାହେଲେ ଆମର ଆଉ ଟିକେ କ୍ୟାପାସିଟି କ୍ୟାପାବିଲିଟି ବଢ଼ିବ।